ରାଜ୍ୟରେ ଆହୁରି 6 ଦିନ ଯାଏଁ ବର୍ଷା ସମ୍ଭାବନା। ଗୁଣ୍ଡିଚା ଭଳି ବର୍ଷାରେ ଭିଜିବ ବାହୁଡ଼ା। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଦୁଇ ଦୁଇଟି ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଥିବାବେଳେ ଏଯାଏଁ ଲଘୁଚାପ ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଆଜି ପାଇଁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷା ସହ ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେହିଭଳି ଛଅଟି ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 27 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଜୁନ୍ 1ରୁ ଏଯାବତ୍ 488.9 ମିଲିମିଟର ବର୍ଷା ହୋଇଥିବା ବେଳେ ସ୍ୱାଭାବିକ ବର୍ଷାଠାରୁ 13% ଅଧିକ ବର୍ଷା ରାଜ୍ୟରେ ହୋଇଛି।
ବର୍ତ୍ତମାନ ମନସୁନ୍ ଟ୍ରଫ୍ଟି ଆମର ଗଙ୍ଗାନଗର, ଶ୍ରୀଗଙ୍ଗାନଗର, ରୋହତକ, ହମୀରପୁର, ସିଦ୍ଧି, ରାଞ୍ଚି, ଦୀଘା ଏବଂ ତାପରେ south eastward towards north east Bay of ବେଙ୍ଗଲରେ ରହିଛି, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 କିଲୋମିଟର, ସମୁଦ୍ର ପତନ ଠାରୁ 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ଆଉ ଗୋଟିଏ ଟ୍ରଫ୍ ମଧ୍ୟ ଆମର ଯାଉଛି, ଯେଉଁଟାକି ଯାଉଛି ସାଇକ୍ଲୋନିକ୍ ସର୍କୁଲେସନ୍ ଆମର West Central Bay of Bengal ଆଉ ତା ପାଖାପାଖି ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଆମର ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ।
ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ପାଇଁ ମୋ ସହଯୋଗୀ ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଆହୁରି 6 ଦିନ ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି ଏବଂ ଆଗାମୀ କିଛି ଦିନ ପାଇଁ କେଉଁ ସବୁ ଜିଲ୍ଲାଗୁଡ଼ିକୁ କ'ଣ ସତର୍କ ସୂଚନା ଜାରି କରାଯାଇଛି, ଦୀପ୍ତି?
ସୁନିତା, ଆପଣ ଦେଖିଛନ୍ତି ବିଗତ ଦିନମାନଙ୍କରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପରେ ଯେଭଳି ଭାବରେ ପ୍ରବଳ, ଅତି ପ୍ରବଳ ଓ ଭୀଷଣ ବର୍ଷାର ନଜିର ରହିଛି। ବର୍ତ୍ତମାନ ଯେଉଁ ଟ୍ରପ୍ ଲାଇନ୍ଟି ସୃଷ୍ଟି ହୋଇଛି, ତାହା ଯଦିଓ ଲଘୁଚାପରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ନୁହେଁ, କିନ୍ତୁ ଏହାର ପ୍ରଭାବରେ 6 ଦିନ ଆହୁରି ବର୍ଷା ଲାଗି ରହିବ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମ୍ୟାପ୍ ମାଧ୍ୟମରେ ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି ଏବଂ କେଉଁ ଜିଲ୍ଲାରେ କ'ଣ ପ୍ରଭାବ ଏହାର ରହିବ, କେତେ ବର୍ଷା ହେବ, ତାହା ମୁଁ ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ ଡେ 1, ଅର୍ଥାତ୍ ଆପଣ ଦେଖୁଛନ୍ତି ଇଏ 22 ତାରିଖ ପର୍ଯ୍ୟନ୍ତ ଇଏ ସବୁ ଜିଲ୍ଲାକୁ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆପଣଙ୍କର ପଶ୍ଚିମ ଓଡ଼ିଶା, ନୂଆପଡ଼ା ହେଇଗଲା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟା ସହିତ ଆପଣ ଦେଖନ୍ତୁ ଅରେଞ୍ଜ ଆଲର୍ଟରେ isolated heavy to heavy rainfall ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ଜିଲ୍ଲାମାନଙ୍କରେ ହେଇପାରେ, ଯେଉଁଠି ଆପଣଙ୍କର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ଆପଣ ଦେଖନ୍ତୁ ଏଠି 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏବଂ ଇଏ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଇଏ ହେଭି ଟୁ ହେଭି ରେନଫଲ୍। କିନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍ ମାନେ ପ୍ରବଳ ବର୍ଷା ବି ଆପଣ ଦେଖନ୍ତୁ ଯେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ଆପଣ ବଲାଙ୍ଗୀର ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳରୁ ଆରମ୍ଭ କରି ସେପଟେ ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକରେ ମଧ୍ୟ, ବାଲେଶ୍ୱରରେ ମଧ୍ୟ, ମୟୂରଭଞ୍ଜରେ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏ ସବୁ ଜୋନ୍ ଗ୍ରୀନ୍ରେ ରହିଛି। ଡେ 2 ସେଇଭଳି ଆମେ ଦେଖିବା। ଡେ 2ରେ ଆପଣ ଦେଖନ୍ତୁ ଆଇସୋଲେଟେଡ୍ ହେଭି ରେନଫଲ୍, ଯେଉଁଠି ୟେଲୋ ଆଲର୍ଟ ରହିଛି, ୱାଚ୍ ବି ଆୱାର ରହିବାର ଆବଶ୍ୟକତା ରହୁଛି। ଏବଂ ଇଏ ଜୋନ୍ରେ ଅଛି ଆମର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର। ଇଏ ସବୁ ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାଗୁଡ଼ିକ ଆପଣଙ୍କର ଗ୍ରୀନ୍ ଜୋନ୍ରେ ରହିଛି, ଅର୍ଥାତ୍ ଏଠାରେ ନୋ ୱାର୍ଣ୍ଣିଂ, କୌଣସି ମଧ୍ୟ ଏଠାରେ ବର୍ଷାର ଆକ୍ଟିଭିଟି ଦେଖିବାକୁ ମିଳିବନି। ନେକ୍ସଟ ମୁଁ ଆପଣଙ୍କୁ ଡେ 3 ଦେଖିବାକୁ ଚାହିଁବି। ଡେ 3 ମ୍ୟାପ୍। ଡେ 3 ମାନେ ଆପଣଙ୍କୁ 24 ତାରିଖ ପର୍ଯ୍ୟନ୍ତ ଯାହା ଆପଣ ଦେଖନ୍ତୁ, 24 ତାରିଖରେ ଏଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଏଠି ବର୍ଷାର ମାତ୍ରା ଯଦିଓ ଟିକେ କମ୍ ରହିବ ଡେ 3ରେ, ମାନେ 24 ତାରିଖରେ, କିନ୍ତୁ ଏଠାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଟିକେ ଅଧିକ ରହୁଛି। ସେଇ ଜିଲ୍ଲାଗୁଡ଼ିକ ଆପଣ ଦେଖନ୍ତୁ, ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଇଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ରହିବ, ମଧ୍ୟମ ଧରଣର ବର୍ଷା ହେଇପାରେ। ବାକି ସବୁ ଜିଲ୍ଲା ଗ୍ରୀନ୍ରେ ରହିଛି। ଏବଂ ଇଏ ଦେଖନ୍ତୁ ଡେ 4। ଆମେ ଯେତିକି ଯେତିକି ଡେ ଆଗକୁ ଆଗକୁ ଯାଉଛେ, ୟେଲୋ ଜୋନ୍ର ସଂଖ୍ୟା ମଧ୍ୟ କମି କମି ଯାଉଛି। ୟେଲୋ ଜୋନ୍ରେ ଆପଣ ଦେଖନ୍ତୁ, ଏଗେନ୍ ସମ୍ବଲପୁର ରହିଛି, ସୁନ୍ଦରଗଡ଼ ରହିଛି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାଟି ବି ରହୁଛି। ଯଦି ଆମେ 25 ତାରିଖ ପାଇଁ ଦେଖିବା, ଏଠାରେ ବି ହେଭି ରେନଫଲ୍ ହେବ, ସ୍ଥାନେ ସ୍ଥାନେ ହେଭି ରେନଫଲ୍ ଦେଖନ୍ତୁ ସମ୍ବଲପୁରରେ, ସୁନ୍ଦରଗଡ଼ରେ, କେନ୍ଦୁଝରରେ ଏବଂ ମୟୂରଭଞ୍ଜରେ, ବାଲେଶ୍ୱରରେ। ଏତିକି ଛାଡ଼ିଦେଲେ ବାକି ସବୁ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ଏଠାରେ ମଧ୍ୟମ ଧରଣର ବର୍ଷା, କିନ୍ତୁ ବିଜୁଳି ଘଡ଼ଘଡ଼ି ମାରିବ। ନେକ୍ସଟ ମୁଁ ଆପଣଙ୍କୁ ଡେ 6 ମ୍ୟାପ୍ ଦେଖିବାକୁ ଚାହିଁବି, କାହିଁକିନା 6 ଦିନ ପାଇଁ ଯେତେବେଳେ ବର୍ଷାର ଆଲର୍ଟ ଜାରି କରାଯାଇଛି, ଡେ 6ର ମ୍ୟାପ୍ ଆପଣ ବର୍ତ୍ତମାନ ଦେଖିବେ ଯେଭଳି ଭାବରେ ଇଏ ରହୁଛି, ଚିତ୍ର ରହୁଛି, କାହିଁକିନା ଅଧିକାଂଶ ଜିଲ୍ଲାକୁ ଆମେ ଯେତେବେଳେ ଆଲର୍ଟ ଜାରି କରାଯାଉଛି, ଆମେ ତା ଉପରେ ନଜର ରଖୁଛେ, ସ୍ଥିତି ଉପରେ ନଜର ରଖୁଛେ। ଅନେକ ତଳି ଅଞ୍ଚଳରେ ଯେତେବେଳେ ଜଳବନ୍ଦୀ, ୱାଟର ଲଗିଂ ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି, ସେ ଦିଗରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆବଶ୍ୟକତା ରହୁଛି, ସେମାନେ ଟିକେ ଆୱାର ହେଇକି ରହିବେ। ଆପଣ ଦେଖନ୍ତୁ ଯେଉଁଠି ୟେଲୋ ଜୋନ୍, ଆପଣ ଏଇସବୁ ଯେଉଁ ଜୋନ୍ ଆପଣ ଦେଖିଲେ, ଇଏ ଜୋନ୍ ଗୁଡ଼ିକରେ ଆପଣ ଦେଖନ୍ତୁ ବି ଆୱାର ରହିବାର ଆବଶ୍ୟକତା ରହୁଛି। ଏବଂ ଇଏ ଦେଖନ୍ତୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଇଏ ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ ହେଭି ରେନଫଲ୍। ପୁଣି ଏଗେନ୍ ମୁଁ ଆପଣଙ୍କୁ ଦେଖାଉଛି ଇଏ 26 ତାରିଖର ଚିତ୍ର। 26 ତାରିଖରେ ହେଭି ରେନଫଲ୍ର ବର୍ତ୍ତମାନ ସମ୍ଭାବନା ରହୁଛି। ଏବଂ ଆପଣ ଇଏ ଚିତ୍ର ଦେଖନ୍ତୁ, ଇଏ ହେଉଛି 27 ତାରିଖର ଚିତ୍ର। 27 ତାରିଖରେ ହେଭି ରେନ୍ ହେବ ଏବଂ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହେବ ଆଇସୋଲେଟେଡ୍ ହେଭି ରେନଫଲ୍ ୟେଲୋ ଜୋନ୍ରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଇଏ ଡେ 6 ପାଇଁ ଇଏ କେବଳ ତିନିଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଏବଂ ଆପଣ ଦେଖନ୍ତୁ ବାକି ସବୁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି। ଏବଂ ଇଏ ଥିଲା ସୁନିତା, ଆଗାମୀ 6 ଦିନ ପାଇଁ ଯେଭଳି ଭାବରେ ଜିଲ୍ଲା ୱାରି କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କ'ଣ ଆଲର୍ଟ ଜାରି କରାଯାଇଛି।
ଧନ୍ୟବାଦ ଦୀପ୍ତି ସମସ୍ତ ସୂଚନା ପାଇଁ। ଦୀପ୍ତିମୟୀ ଚାନ୍ଦ ଆମ ସହଯୋଗୀ ମ୍ୟାପ୍ ମାଧ୍ୟମରେ ବୁଝାଉଥିଲେ କେଉଁ ଜିଲ୍ଲାରେ କେତେ ବର୍ଷା ସମ୍ଭାବନା ରହୁଛି ଏବଂ ଆଗାମୀ ଦିନମାନଙ୍କରେ କେଉଁ ଜିଲ୍ଲା ପାଇଁ କେଉଁ ୱାର୍ଣ୍ଣିଂ, କେଉଁ ସତର୍କତା ଜାରି କରାଯାଇଛି, ବିସ୍ତୃତ ଭାବେ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଆଗାମୀ 48 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି।